ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ସୁଖାଦ୍ୟକୁ। ଆଜି ଆମେ ବନେଇବା ଛିଞ୍ଚଡ଼ା, ମାଛ ଆଉ ପରିବାରେ ମିଶାମିଶି ତରକାରୀ। ଆମେ ପରିବା ନେଇଯାଇଛେ ଆଳୁ, ବାଇଗଣ, ସାରୁ, କଦଳୀ, କଖାରୁ। ଆପଣଙ୍କ ପାଖରେ ଯାହା ବି ପରିବା ଥିବ ତାକୁ ନେଇଯିବେ। ଯେମିତିକି ହେଇଗଲା ବିନ୍ସ, ଝୁଡ଼ଙ୍ଗ, ଏସବୁ ମିଶେଇକି ନେଇପାରିବେ। ମୁଁ ଆଉ ଗୋଟେ ଗିନା, ଛୋଟ ଗିନାରେ ଗିନାଏ ମଟରକୁ ବତୁରେଇକି ଟିକେ ସିଝେଇକି ନେଇଯାଇଛି। ତାପରେ ଆମେ କ'ଣ କରିବା, କିଛି ଚିଙ୍ଗୁଡ଼ି ମାଛ ଆଉ ଘରେ ମାଛ ଆସିଥିଲା, କିଛି ମାଛ ମୁଣ୍ଡ ରହିଯାଇଥିଲା, ତାକୁ ମୁଁ ଭାଜି ଦେଇଛି। ତାକୁ ଆମେ ଭାଜିକି ନେଇଯିବା। ଆଉ ସେଥିପାଇଁ ଆମେ ସବୁ ପରିବାକୁ ଆଗେ କାଟିଦେବା, ତାପରେ ମସଲା ତିଆରି କରିଦେବା। ମସଲାରେ ଆମେ ନେବା ପିଆଜ, ରସୁଣ, ଅଦା ଆଉ ଟମାଟୋ। କିଛି କଟା ପିଆଜ ନେବା, ବାକି ମସଲାକୁ ଆମେ ବାଟିଦେବା। ଫାଷ୍ଟ ଆମେ ତେଲ ଗରମ କରିଦେଲେ, ତା ଦେହରେ କିଛି ପିଆଜ ଦେଇଦେଲେ। ପିଆଜ ଭାଜି ହେଇଗଲା ପରେ ସେଥିରେ ଆମେ ପିଆଜ, ଅଦା, ରସୁଣର ବଟା ପୁରା ଚିକଣ କରିବେନି, ଟିକେ ଖଦଡ଼ା ବଟା କରିବେ। ତାପରେ ତାକୁ ଆମେ ନେଇ ଭାଜିଦେବା। ଭଲ ଭାବରେ ମସଲା ଭାଜି ହେଇଗଲା ପରେ ସେଥିରେ କିଛି ଟମାଟୋ ଦେଇଦେବା। ଏବେ ମସଲା ଟିକେ ଲାଗି ଆସିଲାଣି, ଟିକେ ପାଣି ପକାଇଦେବା। ପାଣି ପକାଇଦେଲା ପରେ ତାକୁ ଆଉ ଟିକେ ଭାଜିଦେବା। ଗୋଟେ ଗିନାରେ ଟିକେ ପାଣି ନେଇଯିବା, ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ ପାଣିରେ ଭିଜେଇଦେବା। ପାଣିରେ ଗୋଳିକି ନେଲେ ମସଲାର ସ୍ୱାଦ ଟିକେ ବଢ଼ିଯାଇଥାଏ। ତାପରେ ଲୁଣ ଆଉ ଏଇ ମସଲା ଯେଉଁ ଆମେ ଗୋଳେଇକି ରଖିଥିଲେ ତାକୁ ଦେଇଦେବା କଡ଼େଇରେ। ତାକୁ ଭଲ ଭାବରେ ମିଶାଇକି କଷିଦେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ତା ଦେହରେ ଯେଉଁ ଭାଜିକି ରଖିଛେ ଆଗରୁ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ଭଜା, ତାକୁ ଦେଇଦେବା। ମାଛ ମୁଣ୍ଡକୁ ଟିକେ ଆମେ କ୍ରସ୍ କରିଦେବା। ତାକୁ ତାପରେ ଭଲ ଭାବରେ ଭାଜିଦେବା। ଭାଜି ହେଇସାରିଲା ପରେ ସେଥିରେ ଆମେ ଯେଉଁ ପରିବାକୁ କାଟିକି ରଖିଛେ ତାକୁ ଆମେ ଦେଇଦେବା। ସବୁ ପରିବାକୁ ମିଶାଇକି ଭଲ ଭାବରେ କଷିଦେବା। ତେଲରେ ସେ ମସଲା ସାଙ୍ଗରେ ପୁରା ଭଲ ଭାବରେ ମିଶିଯିବ। ତାପରେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର, ତାକୁ ବି ତା ଦେହରେ ଦେଇଦେବା। ମଟରଟା ଅପସନାଲ୍, ଆପଣ ଚାହିଁଲେ ମଟର ପକାଇ ପାରିବେ। ମୋର ପସନ୍ଦ ବୋଲି ମୁଁ ପକାଇଛି। ଆପଣ ମଟର ଆଭଏଡ଼ ବି କରିପାରିବେ। ଖାଲି ପରିବାରେ ବି ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ଆମେ କଷିଦେବା। କଷି ହେଇସାରିଲା ପରେ ଟିକେ ଆଉ ଗରମ ମସଲା ଦେଇଦେବା। ତାପରେ ଧନିଆ ପତ୍ର ଟିକେ ଛିଞ୍ଚି ଦେଇ ତାପରେ ଆମେ ତାକୁ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗରେ ବେଶୀ ଭଲ ଲାଗିବ।